ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରଥଯାତ୍ରା ଉପଲକ୍ଷେ କୁମାରୀ ନଦୀ ତୁଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧିନସ୍ଥ ଟେମିରି ଗ୍ରାମପଞ୍ଚାୟତ କୁମାରୀ ଗ୍ରାମର ତେଲ ନଦୀଠାରୁ ତୁଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ କୁମାରୀ ଗ୍ରାମର ଅଲେଖ ମହିମା ମଠର ପୂଜ୍ୟ ବାବାଜୀ ସନ୍ତୋଷ ବାବା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଭୁବନେଶ୍ୱର ସା, ହରିଶ୍ଚନ୍ଦ୍ର ସା, ପରୀକ୍ଷା ସା, ଭୁପେନ୍ଦ୍ର ସା, ସଚିନ୍ଦ୍ର ସାଙ୍କ ସମେତ ଅନେକ ଗ୍ରାମବାସୀଙ୍କ ଦ୍ୱାରା ନଡ଼ିଆ, ଆମ୍ବ ତଥା ବିଭିନ୍ନ ପ୍ରକାର 108ଟି ବୃକ୍ଷରୋପଣ କରାଯାଇଥିଲା ଏବଂ ଉକ୍ତ ବଗିଚାଟିକୁ ମହିମା ନଡ଼ିଆ ବଗିଚା ନାମରେ ନାମିତ କରାଯାଇଥିଲା ଏବଂ ଆଗାମୀ ଦିନରେ ଅନେକ ବୃକ୍ଷରୋପଣ କରାଯାଇ ନଦୀ ତୁଠକୁ ସବୁଜ ସୁନ୍ଦର କରାଯିବ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଥିଲେ। ଗୋଲାମୁଣ୍ଡାରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.